ଇଏ ହେଉଛନ୍ତି ସେଇ ଲୋକ ଯିଏ ବାହାଘର ପୂର୍ବରୁ କହୁଥିଲେ, ମୋତେ ଖାଲି ବାହା କରିକି ନେଇଯାଅ, ତମ ଘରେ ମୁଁ ଯାଇ ସବୁ କରିବି।
ମୁଁ ଆଇଁଷ କରିବିନି।
ହଁ, କେତେବେଳେ କହିଥିଲ ଆଇଁଷ କରିବେନି? କହିଲା ମୁଁ ଖାଇବିନି ହେଲେ କରିବି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ହେଇଗଲାଣି ସନ୍ଧ୍ୟା 6ଟା, 6:30 ହେଇଗଲାଣି। ଆଉ ଇଏ ଟିକେ ଜଲ୍ଦି ଆଜି ପଳେଇ ଆସିଛନ୍ତି। ଚାଲନ୍ତୁ, ପୁଅ ଆଇଲା ବେଳକୁ ସ୍କୁଲରୁ ଗୋଟେ ମାଛ ଆଣିକି ପଳେଇ ଆସିଥିଲେ। ଆଉ ଯାଉଛୁ ଆମେ ମୁନାଙ୍କର ମୋର ମାଛ କରିବୁ। ମାନେ ମୁଁ ତାହେଲେ ଠିଆ ହେବି, ମୋତେ ଆସିବନି, ଖାଲି ଠିଆ ହେବି। ଆଉ ପୁଅ ତା ଜମା ମାନେ ଇଞ୍ଜେକ୍ସନ୍ ନେଇଛି, ତିନିଟା ନେଇଥିଲେ ଏତେ ହଇରାଣ କରିନି, ଆଜି ଗୋଟେ ନେଇକି ସେତିକି ହଇରାଣ କରିଦେଇଛି। ମାନେ ଶୁଆଇ ହିଁ ଜମା ଦେଇନି, ଖାଲି କେଁ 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 ହେଉଛି, ମାନେ ଧରିଲେ ହିଁ ରହୁଛି। ଆଉ ବୋଉ ଆସିଲା ପରଠୁ ମୁଁ ବୋଉଙ୍କ ପାଇଁ ଛାଡ଼ି ଦେଇଛି। ଚାଲନ୍ତୁ ଦେଖିବା। ଆଉ ତାପରେ ପ୍ରିୟା ଥିଲେ, ପ୍ରିୟା ରଖିଦିଏ, ମାନେ ଯାଇଥାନ୍ତେ କରିବାକୁ, ପ୍ରିୟା ତ ଯେମିତି ନାହିଁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ।
ତ ଚାଲନ୍ତୁ, ଜଣେ ମାଛ ଆଣିକି ଦେଇଛନ୍ତି। ରାତି ଅଧରେ ଏବେ ମାଛ ହେବ। ବାପରେ, ଦୁଇଟା ବଡ଼ ବଡ଼ ମାଛ ଅଛି। ଆଉ ଗୋଟେ କରିବା, ଗୋଟେ ଥୋଇଦେବା ଚୁଙ୍ଗୁଡ଼ି ପାଇଁ। ଚାଲନ୍ତୁ, ଏ ମାଛ ଆସିଛି, ମାଛକୁ ରେଡ଼ି କରିବା। ଭାଉଜ, ତମେ କାଟୁନ ମାଛ। ହେ ଭଲ। ଇଏ ହେଉଛନ୍ତି ସେଇ ଲୋକ ଯିଏ ବାହାଘର ପୂର୍ବରୁ କହୁଥିଲେ, ମୋତେ ଖାଲି ବାହା କରିକି ନେଇଯାଅ, ତମ ଘରେ ମୁଁ ଯାଇ ସବୁ କରିବି।
ମୁଁ ଆଇଁଷ କରିବିନି।
ହଁ, କେତେବେଳେ କହିଥିଲ ଆଇଁଷ କରିବେନି? କହିଲା ମୁଁ ଖାଇବିନି ହେଲେ କରିବି। ଏଇଭଳିଆ ଲୋକଙ୍କ ସକାଶେ ତ ପୁରା ଧୋକା। ଆଉ ହଉ, ମୁଁ କାଟୁଛି, ମୁଁ କାଟିକି ରେଡ଼ି କରୁଛି, ତମେ ଯାଅ ସବୁ ମସଲା ମସଲି ରେଡ଼ି କର, ହେଲା।
ଛୁରୀ କେମିତି କାଟୁଛନ୍ତି? ପନିକିରେ କାଟନ୍ତି, କେମିତି କାଟୁଛ?
ହେଉଛି। ଆଉ ଆମ ଭାଉଜଙ୍କୁ ତ କିଛି ଆସିବନି। ଆମକୁ ହଇରାଣ ହେବାକୁ ପଡ଼ିବ। ଆଉ କ'ଣ କଣ ସତ କଥା।
ଚାଲନ୍ତୁ, ଆମର ଏଠି ବି ମାଛ କଟା ଚାଲିଛି। ଆଉ ମାଛ ତ ମାଛ କାଟି ଆସେନି। ଆଉ ଆଜି ବିଚାରା ପ୍ରିୟା ମିସ୍ କରିଗଲା ମାଛକୁ। ନେଇକି।
ତ ଚାଲନ୍ତୁ, ବର୍ତ୍ତମାନ ମାଛ ଭଜା ଚାଲିଛି। ମାଛ ମୁଁ କାଟି କୁଟିକି ସବୁ ରେଡ଼ି କରିଦେଇଛି। ସେପଟେ ମସଲା ବି ରେଡ଼ି। ତ ଭାଜିଦେବା, ତାପରେ ଏପଟେ ତରକାରୀ କରିଦେବା, ତାପରେ ଖିଆପିଆ ହେବ। ଚାଲନ୍ତୁ, ଯେହେତୁ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ନାହାନ୍ତି, ତ ସବୁ ରେସ୍ପନ୍ସିବିଲିଟି ବର୍ତ୍ତମାନ ମୋ ଉପରେ। ତ ମାଛ କେମିତି ତରକାରୀ ହେବ ଫଟାଫଟ କରିଦେବା। ତ ରହୁଛି, ତଳେ ପୁଣି କାମ ଚାଲିଛି, କାମ ଚାଲିଲେ ଖିଆପିଆ ହେବ। ଚାଲନ୍ତୁ, ଏପଟେ ଟିକେ କାମ ଚାଲିଛି, ସେପଟେ ଖିଆପିଆ ଷ୍ଟାର୍ଟ ହେଇଗଲାଣି।
ଗୋରାଙ୍କର ମାନେ ଜଲ୍ଦି ଖାଇ ଦେଉଛନ୍ତି, ମୁନା ଟିକେ ପଛରେ ଖାଇବେ, କାମ ହେଉଛି ବୋଲି। ପୁରା ରୋହି ମାଛ ଆଉ ଭାତ।
ଅଙ୍ଗନବାଡ଼ି ଦିଦି ସବୁ କୋଉଠି ଦେଇଛନ୍ତି ଇଞ୍ଜେକ୍ସନ୍? ଗାଣ୍ଡିରେ, କୋଉଠି ଗାଣ୍ଡିରେ? ଏମିତି ଏମିତି କେମିତି ପଡ଼ିଲା, କେମିତି ପଡ଼ିଲା, କେମିତି ପଡ଼ିଲା, କଥା ଅଛି।
ତ ଚାଲନ୍ତୁ, ଶୋଇଥିଲୁ, ଉଠି ପଡ଼ିଲୁଣି। ଆଉ 5ଟା ବି ବାଜିଗଲାଣି। ଏବେ ଯିବା, ଘରକୁ ପଳେଇବା, କାରଣ ଗଲେ ପୁଣି 6ଟା 6:30 ବେଳକୁ କାମ ହେବ। ତ ଚାଲନ୍ତୁ, ଆଉ ବୋଉ ରହିବେ ଏଇନା ଦିନେ 2 ଦିନ, ତାପରେ ଯିବେ। ମାରିଛି କି ଧନକୁ ମୋର ଧନୁଆ ହେଇ ଦେଖି, କିଏ ମାରିଛି ବାବୁନି? କାହିଁକି ଏଟା କିଏ କି ଏଇଟା? ହେଇଦେ ହେଇଦେ କି ଫୋନ ବନେଇଦେଲ ନା? ହେଇଛି ହେଇଛି ହେଇଛି, ହେଇଦେ କି ହେଇଦେ କି କିଏ ମାରିଛି? କିଏ କିଏ ମାଇଲା? ହେଇତା ଫୋନ ଦେଖିବ ଆଉ ମୋ ସାଙ୍ଗେ କଥା ହବନି? ଏଇନା ତ କଥା ହଉଥିଲ। ଚାଲନ୍ତୁ, ସେପଟେ ସବୁ ଟିଭି ଦେଖୁଛନ୍ତି ବୋଉଙ୍କର, ନାନୀଙ୍କର। ଆଉ ସେପଟେ ତ କାମ ଚାଲିଛି। ମୁଁ ଟିକେ ପୁଅ ପାଖେ ବସିଛି। ଆଉ ଟିଭି ଦେଖା ସରିଲେ ମିଶିକି ରୋଷେଇ ଫୋଷେଇ କରିନେବୁ। ଶୋଇଥିବା ପୁଅ ପାଖେ। କ'ଣ କହୁଛ? ଯିବା ଥାଉ, ନମ କରିଦିଅ ଆଇକି, ବୁଢ଼ୀ ଆଇକି ନମ କରିଦିଅ।
ତମେ ଆଉ କୋଉଦିନ ଆସିବ ବୁନୁ? କୋଉଦିନ ଆସିବ ବା? ଆଉ ଅଜାଙ୍କୁ ମୁଣ୍ଡିଆ ମାରିବନି? ଅଜାକୁ ନମ କରିଦିଅ, ଅଜାକୁ।
ଯା ଯା, କହିଦେଇକି ଆସିବ ଯା।
ଧନ, କ'ଣ ଖବର? ଉଠିଗଲ?
ତ ଚାଲନ୍ତୁ, ଆପଣ ତ ସନ୍ଧ୍ୟାବେଳର ଭିଡ଼ିଓ ଦେଖିଲେ। ଆଉ ଆକ୍ଚୁଆଲି ଏଇଟା କାଲିର ଭିଡ଼ିଓ, ମୁଁ ଆଜି ପଳେଇ ଆସିଛି। ସପିଂ କରିଥିଲୁ, ତ ଆପଣ ତ ଆଗରୁ ଦେଖିଥିବେ, କିଛି କରିଥିଲୁ, ଆଉ କିଛି ପ୍ରଡ଼କ୍ଟ ଆସିନଥିଲା, ଏବେ ପଳେଇ ଆସିଛି। ଆଉ ଯାହା ବି ସବୁ ପ୍ରଡ଼କ୍ଟ ଅର୍ଡ଼ର କରିଛୁ, ସପିଂ କରିଛୁ, ସବୁ ଆମାଜନ ହିଁ ଅର୍ଡ଼ର କରୁଛୁ। ଆଉ ସବୁ ଅର୍ଡ଼ର ହେଇଛି, ସବୁ ଆମାଜନ ହିଁ କରିଛୁ। ଆଉ ମୁଁ ଡେସ୍କ୍ରିପସନରେ ସବୁ ଲିଙ୍କ୍ ଦେଇଦେବି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା କି ଆମାଜନରେ ଏବେ ପ୍ରାଇମ୍ ଡେ ଷ୍ଟାର୍ଟ, 23, 24ରେ ପ୍ରାଇମ୍ ଡେ ଅଛି। ତ ଆପଣ ଯେଉଁ ପ୍ରଡ଼କ୍ଟ ଆପଣଙ୍କୁ ସବୁ ଭଲ ଲାଗୁଛି, ତ ଆପଣ ତ ୱିଶ୍ ଲିଷ୍ଟରେ ସବୁ ରଖିଦିଅନ୍ତୁ। ତ ଚାଲନ୍ତୁ, ଆମେ ସବୁ କ'ଣ କ'ଣ ଅର୍ଡ଼ର କରିଛେ ଦେଖିବା। ତ ଏମିତି ଏ ଡ୍ରେସ୍।
ଡ୍ରେସ୍ ଦେଖିବା ବହୁତ ସୁନ୍ଦର ଲାଗୁଛି। ଆଉ ପିଙ୍କରେ ଅଛି, ଗୋଲ୍ଡେନ ନା, ପିଙ୍କରେ ସିଲଭର କଲର୍ ଅଛି। ଆଉ ହାତଟା ଏମିତି ହେଇଛି।
ତ ଏମିତି ଗୋଟେ ଡ୍ରେସ୍ ଦେଖି ମୁଁ ଅର୍ଡ଼ର କରିଥିଲି। ତ ଏଇଟା କପଡ଼ାଟା ବହୁତ ଭଲ ଥିଲା ଆଉ
Same. ଭଲ ବି ଦେଖାଯାଉଥିଲା। ମୁଁ କହିଲି ମୋ ପାଇଁ ବି ଏମିତି କରିଦେବା ପାଇଁ।
ତ ଆର ପ୍ରାଇସ୍ ଅଛି 900 ଟଙ୍କା ଅଛି। ତ ଚାଲନ୍ତୁ, ଏଇ ଡ୍ରେସଟା ଆଉ ଆର ତ ପ୍ୟାଣ୍ଟ ଆଉ ଆର ଗ୍ରୀନ୍ କଲର୍ ଓନି, ଆର ପ୍ରାଇସ୍ ଅଛି 900 ଟଙ୍କା। ତ ଆର କପଡ଼ା କ୍ୱାଲିଟି ବି ବହୁତ ଅଛି। ଯେମିତି ଗୋଟେ ପାର୍ଟି କି ହଉ କି ମନ୍ଦିର ହଉ କି ଯୁଆଡ଼େ ହଉ, ପିନ୍ଧିକି ଯିବାକୁ ବହୁତ ହି କମ୍ଫର୍ଟେବଲ୍ ଅଛି। ଆଉ ଅର୍ଡ଼ର କରିଥିଲୁ ଏଇଟା ଗୋଟେ ଶାଢ଼ୀ। ତ ଏଇଟା ଗୋଟେ ଦେଖିପାରୁଥିବେ, ମାତ୍ର 600 ଟଙ୍କାରେ କେତେ ସୁନ୍ଦର ଶାଢ଼ୀ ହେଇଛି। ତାର କମ୍ବିନେସନ୍ ଅଛି ଅରେଞ୍ଜ ଆଉ ପିଙ୍କ କଲର୍।
ଅରେଞ୍ଜକୁ ପିଙ୍କ କଲର।
ତ ଏଇଟା ପୁରା ପାଟ ଷ୍ଟାଇଲର କପଡ଼ା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ମାନେ ପିନ୍ଧିଲେ ବି ବହୁତ ମାନେ ସ୍ମୁଥ ଲାଗୁଛି। ଆଉ ଆର ପ୍ରାଇସ୍ ଅଛି 600 ଟଙ୍କା। ତ ଆମେ ଆକୁ ସବୁ ଦେଖେଇ ସାରିଲା ପରେ ଆପଣମାନଙ୍କୁ ପିନ୍ଧିକି ଦେଖେଇଦେବୁ। ତ ଏଇଟା ଗୋଟେ ବେଡସିଟ୍। ତ ଏ ବେଡସିଟ୍ଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏମିତି ଗୋଲ୍ଡେନ ଆଉ ରେଡ୍ କଲର୍ରେ କାମ ହେଇଛି। ଆଉ ରେଡ୍ ହଉ, ବ୍ଲାକ୍ ହଉ, ତ ଏଗୁଡ଼ା ତ ସବୁ ଗୋଟେ ଗୋଟେ ୟୁନିକ୍ କଲର୍। ତ ଏ ବେଡସିଟ୍ଟା ବି ବହୁତ ହି ବଢ଼ିଆ ହେଇଛି, ପୁରା ପିଓର କଟନ୍ ଅଛି। ଆର ପ୍ରାଇସ୍ ଅଛି 600 ଟଙ୍କା। ଆଉ ତା ସହିତ ପିଲୋ କଭର ବି ଦେଇଛି। ତ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏ ଶାଢ଼ୀଟା ଏତେ ସୁନ୍ଦର ପ୍ୟାକିଂ କରିକି ଦେଇଥିଲା। ତ ଏଇଟା ଦେଖନ୍ତୁ ତାର କଭରଟା। ତ ଏଥିରେ ପୁରା କଭରରେ ପ୍ୟାକ୍ କରିକି ଦେଇଥିଲା। କିନ୍ତୁ ଯେହେତୁ କପଡ଼ା ଭଲ ଅଛି କି ନାହିଁ, କପଡ଼ା ଭଲ ଅଛି କି ନାହିଁ, ଆମେ ହେଉଛି ଦେଖିବା ପାଇଁ ଶାଢ଼ୀଟା ଠିକ୍ଠାକ୍ ଅଛି କି ନାହିଁ, ଯେହେତୁ ଏତେ ପଇସା ଦେଇକି କିଣିଛୁ, ଭଲ ଅଛି ନା ନାହିଁ, ପୁରା ଖୋଲିକି ଦେଖିଲୁ ଭଲସେ, ଆଉ ଭାଙ୍ଗି ପାରିଲୁନି। ତ ଏ କଭର ଭିତରେ ପଶି ପାରିଲାନି। ତ ଆର ପ୍ରାଇସ୍ ଅଛି ଆକ୍ଚୁଆଲି 2100 ଟଙ୍କା ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଅଛି ଆଉ କପଡ଼ାର ଏତେ ସ୍ମୁଥ, ବହୁତ ହି ବଢ଼ିଆ ଅଛି। ଆଉ ଏମିତି ଡିପ୍ ପିଙ୍କରେ ପୁରା କାମ ଅଛି, ଗୋଲ୍ଡେନର କାମ ଅଛି, ତଳେ ପିଙ୍କ କଲର୍ର ବର୍ଡ଼ର ଅଛି। ତ ବାସ୍ ଏତିକି ହିଁ ପ୍ରଡ଼କ୍ଟ ଅର୍ଡ଼ର କରିଥିଲୁ। ଆଉ ଆମାଜନର କ୍ୱାଲିଟି ବିଷୟରେ କ'ଣ କହିବି? ଆମେ ସବୁ ମାସରେ ତ ଦେଖୁଥିବେ, ଆମେ ପ୍ରାୟ ଯାହା ବି ଅର୍ଡ଼ର କରୁଛୁ ଆମାଜନ ହିଁ କରୁଛୁ। ଆଉ ଆମାଜନରେ ତ ସବୁଆଡ଼େ ବହୁତ ବଡ଼ ଅନଲାଇନ୍ ସପିଂ ଆପ୍। ତ ଆଉ ଥରେ କହିନେଉଛି, ଆମାଜନରେ ଏବେ 23ରେ 24ରେ ପ୍ରାଇମ୍ ଡେ ଷ୍ଟାର୍ଟ ହେଇଯାଉଛି। ତ ବହୁତ ସାରା ଡିସକାଉଣ୍ଟ ଅଛି। ତ ୱିଶ୍ ଲିଷ୍ଟରେ ସମସ୍ତେ ଆପଣ ପ୍ରଡ଼କ୍ଟ ଯାହା ବି ଭଲ ଲାଗୁଛି ସବୁ ରଖିନିଅନ୍ତୁ। 23ରେ 24ରେ ଅର୍ଡ଼ର କରିବେ, ବହୁତ ସାରା ଡିସକାଉଣ୍ଟ ଅଛି। ଆଉ ଆମେ ଯାହା ସବୁ ଅର୍ଡ଼ର କରିଛୁ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ତ 23 ତାରିଖରେ 24 ତାରିଖରେ ଅର୍ଡ଼ର କଲେ ଆପଣଙ୍କୁ ଆହୁରି ବହୁତ ସାରା ଡିସକାଉଣ୍ଟ ମିଳିବ। ତ ଏବେ ଚାଲନ୍ତୁ ପିନ୍ଧିକି ଦେଖିବା।
ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଓନିଟା, ମାନେ ଦୁପଟାଟା ବେଶୀ ଭଲ ଦେଖାଯାଉଛି ଏ ଡ୍ରେସ୍। ହ୍ୟାଲୋ।
ଧନ, ମାମା ସାର୍ଟ କେମିତି ଲାଗୁଛି? ଗୁନୁ, କେମିତି ଲାଗୁଛି?
ଗୁନୁ, କେମିତି ଲାଗୁଛି ମୁଁ ଏ ଡ୍ରେସ୍ ପିନ୍ଧିଛି? ଆଁ, ଭଲ ଲାଗୁଛି?
ତ ଶାଢ଼ୀଟା ଦେଖୁଥିବେ କେତେ ଲଙ୍ଗ ଅଛି ଆଉ ଏ ଶାଢ଼ୀଟା ବହୁତ ବି ସ୍ମୁଥ ଅଛି ଆଉ ଡିଜାଇନଟା ବହୁତ ହି ବଢ଼ିଆ ଲାଗୁଛି। ଏଇଟା ଡିଜାଇନ ତ ବହୁତ ବଢ଼ିଆ ଲାଗୁଛି, ମାନେ ଲାଇଟ୍ ପିଙ୍କକୁ ଡିପ୍ ପିଙ୍କ, ତାପରେ ଗୋଲ୍ଡେନ କଲର। ପ୍ରାଇସ୍ ଅନୁସାରେ କପଡ଼ା ଆଉ କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ମାନେ ଏହାର ପ୍ରାଇସ୍ ଅଛି 2100 ଟଙ୍କା। କପଡ଼ା ପୁରା ସ୍ମୁଥ ଅଛି ଆଉ ଡିଜାଇନ ବି ତ ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଏ ଶାଢ଼ୀଟା ଜଣାଇବେ। ଏ ଶାଢ଼ୀଟା ବି ପୁରା ସ୍ମୁଥ ଅଛି ନା?
ପୁରା ସ୍ମୁଥ ଅଛି, ଗ୍ଲେଜ୍ ବି କରୁଛି ଜୋରସେ, ମାନେ ପିଙ୍କ କଲର ଯୋଗୁଁ।
ତ ଦିଟାକ ଶାଢ଼ୀ କେମିତି ଲାଗୁଛି ଜଣେଇବେ। ଏଇ ଶାଢ଼ୀଟା କିନ୍ତୁ ଏମିତି ନାହିଁ କି ତାଙ୍କର ସେ ଶାଢ଼ୀ, ମୋର ଏଠି ଶାଢ଼ୀ, ଦିଟା ମାନେ ଦିଟା ସବୁ ଶାଢ଼ୀ ତ ଦେଖୁଥିବେ, ଆମେ ଦି ଜଣ ଯାକ ମିଶିକି ପିନ୍ଧୁ। ତ ଏହାର ପ୍ରାଇସ୍ ଅଛି 2100 ଟଙ୍କା, ଏଇଟା 600 ଟଙ୍କା ଅଛି। ଆମେ ଦିଟାକ ମାନେ କିଣିଛୁ, ମିଶିକି ହିଁ ପିନ୍ଧିବୁ। ତ ଦିଟାକ ଶାଢ଼ୀ ତ ଭଲ ଅଛି। ଆର ପ୍ରାଇସ୍ ଅନୁସାରେ ଏଇଟା ଭଲ ଅଛି, ଆର ପ୍ରାଇସ୍ ଅନୁସାରେ ଏଇଟା ଭଲ ଅଛି।
ତ ଆପଣମାନଙ୍କୁ ଦୁଇଟା ଶାଢ଼ୀ ଭିତରୁ କୋଉଟା ବେଶୀ ଭଲ ଲାଗୁଛି, ଆମକୁ ଜଣାଇବେ। ତ ଦୁଇଟା ଯାକ କେମିତି ଲାଗୁଛି ଶାଢ଼ୀ ଜଣାଇବେ ଆଉ କମେଣ୍ଟରେ ଜଣାଇବେ। ସବୁ ଡ୍ରେସ୍, ବେଡ଼ସିଟ୍ ଆଉ ଡ୍ରେସ୍ ଦୁଇଟା କେମିତି ଲାଗିଲା ଦେଉଛି। ଏଗୁଡ଼ା ସବୁ ଆମେ ଆମାଜନରୁ ଅର୍ଡ଼ର କରୁଛୁ, ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଆଉ ପ୍ରାଇମ୍ ଡେ ଷ୍ଟାର୍ଟ ହେଇଯାଉଛି 23, 24ରେ। ଆଉ ସବୁ ଯେଉଁ ସବୁ ପ୍ରଡ଼କ୍ଟ ଅଛି, ସବୁର ଡିସକାଉଣ୍ଟ ହେଇଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଭିଡ଼ିଓଟା କେମିତି ଲାଗିଲା ଜଣାଇବେ ଆଉ କେଉଁ ପ୍ରଡ଼କ୍ଟ ବେଶୀ ଭଲ ଲାଗିଲା ବି ଜଣାଇବେ। ରହୁଛି, ନମସ୍କାର, ଜୟ।